ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ବାଣିତିଆ ଗାଁର ଜଣେ 13 ବର୍ଷୀୟ ନାବାଳିକାକୁ ଅପହରଣ ଓ ନିର୍ଯାତନା ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ, ଗାଁର ଜଣେ ମହିଳା ନାବାଳିକାଙ୍କୁ ଘରକୁ ଡାକି ଆଣି ହାତ ଗୋଡ଼ ବାନ୍ଧି କାର୍ ଯୋଗେ ଅପହରଣ କରିଥିଲେ। ପରେ ଟ୍ରେନ୍ ଯୋଗେ ରାଜ୍ୟ ବାହାରକୁ ନେଇ ଜଣେ ବୟସ୍କ ବ୍ୟକ୍ତିଙ୍କ ସହ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ନାବାଳିକା ଜଣଙ୍କ ବିବାହ ପାଇଁ ରାଜି ନ ହେବାରୁ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଶେଷରେ ବିବାହ ପ୍ରୟାସ ବିଫଳ ହେବାରୁ ଅଭିଯୁକ୍ତ ମହିଳା ନାବାଳିକାକୁ ଆଣି ଭଦ୍ରକ ସହରରେ ଛାଡ଼ି ଫେରାର ହୋଇଯାଇଥିଲେ। ନାବାଳିକା ଜଣକ ସମ୍ପର୍କୀୟ ସହ ଯୋଗାଯୋଗ କରି ନିଜ ଘରକୁ ଫେରିଛନ୍ତି।
ବୁଧବାର ରାତି 6ଟା ବେଳେ ଆମ ଦୋକାନ ପାଖରେ ଆମେ ମା ଛୁଆ ସବୁ ଥିନୁ। ମୁଁ ରୋଷେଇ କରିବା ପାଇଁ ମୁଁ ଯାଇକି ଘରକୁ ଗଲି। ଆସିକି ଦେଖି ସାରିଲା ପରେ ମୋ ଝିଅ ଆଉ ନାହିଁ। ଆମେ ସବୁ ଖୋଜାଖୋଜି କଲୁ। ଖୋଜାଖୋଜି କରିସାରିଲା ପରେ ଆମେ ଯାଇକି ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇ ସାରିଲା ପରେ ଆମେ ଆଉ କାହାରିକି କିଛି କୁହାକୁହି କଲୁନୁ। ତାପରେ ମୋ ଝିଅ ଯାଇସାରିଲା ପରେ 2 ଦିନ ପରେ ଯାଇକି ମୋ ଝିଅ କାହା ମୋବାଇଲରୁ ଫୋନ୍ କଲେ। କରିସାରିଲା ପରେ ସେ ଜାଣି ସାରିଲା ପରେ ମୋ ଝିଅକୁ ଢେର ମାଡ଼ ଗାଳି ଭଲ ମନ୍ଦ ଦେଇଛନ୍ତି। ଦେଇସାରିଲା ପରେ ମୋ ଝିଅକୁ ଚେଙ୍କା ଦେଇଛନ୍ତି, ବାନ୍ଧିକି ହାତ ଗୋଡ଼ ଛାତ ଉପରେ ପକାଇ ଦେଇଛନ୍ତି। ଆଉ ହେଉଛି ଚେଙ୍କା ଦେଇଛନ୍ତି, ହାତ ଗୋଡ଼ ଚେଙ୍କା ପକାଇ ଦେଇଛନ୍ତି। ମୋ ଝିଅକୁ ପତର ଭାତ ଦେଇଛନ୍ତି ଖାଇବା ପାଇଁ। କୁକୁର ଚାଟିଲା ଭଳିଆ ଚାଟିକି ଖାଇଛି ମୋ ଝିଅ। ବେଲା ଦେଇଛନ୍ତି ତାକୁ ଝାଡ଼ା ଫେରିବା ପାଇଁ।
କାକି ଡାକିଲେ ଘରକୁ ମୁଁ
କାକି କିଏ?
ରାଧା ସେଠି ଡାକିଲେ ଯେ କହିଲେ, ଆସନି, ତମେ ଦେଇଯିବ ଆମ ତମ ଦୋକାନରୁ ସଉଦା। ମୁଁ ଗଲା ପରେ ମୋତେ ଗୁଲାପ ସେଠି କହିଲେ, ଏଠି ଟିକେ ଶୁଣନି। ମୁଁ ଗଲା ପରେ ପଛପଟରୁ ରାଧା ସେଠି ଯାଇ ମୋ ଚୁଟି ଧରିନେଲେ। ଧରିଲା ପରେ ଗୁଲାପ ସେଠି ମୋ ହାତ ଦୁଇଟାକୁ ଧରିନେଲେ। ଧରିକି ମୋ ହାତ ଗୋଡ଼ ବାନ୍ଧି ଦେଇକି କାର୍ ଭିତରେ ବସେଇଦେଲେ। ବସେଇଦେଲା ପରେ ନେଇଗଲା ପରେ ତିହିଡ଼ିର ସେ ଓହ୍ଲେଇଲା ପରେ ତିହିଡ଼ିର ମୋତେ ମାରିଛନ୍ତି, ଧମକେଇଛନ୍ତି ତୁ ବାହା ହେବା ପାଇଁ। ମୁଁ ମନା କରିନି ଯେମିତି ମୋତେ ମାରିଛନ୍ତି। ମାରିକି ତାପରେ ନେଇକି ଗଲେ ଷ୍ଟେସନର, କେଉଁ ଷ୍ଟେସନ, ସେ ଷ୍ଟେସନ ନାଁ ମୁଁ ଜାଣିନି। ସେ ଷ୍ଟେସନରେ ମୋତେ ନେଇଗଲେ। ତାପରେ
ଆମେ ସଂଘର ଜଣେ ଜଣେ କ୍ୟାଡ଼ର ଅଛୁ। ଆମର ସବୁ ଆମର ସଂଗଠନ କହିଲେ ଚଳିବ। ଆମ ସଂଗଠନର ଏଇଟା ଗୋଟେ ସୋସିଆଲ ୱାର୍କ, ଯେଉଁଟା ଦୁର୍ଦ୍ଦନୀୟ ଘଟଣା ଗୋଟେ ଘଟିଯାଇଛି। ଯେଉଁ ମହିଳାଙ୍କ ନାଁ ସିଏ କହୁଛନ୍ତି, ସେ ନିଜେ ଆସାମୀ ଯିଏ କହୁଛନ୍ତି ମହିଳାଙ୍କ ନାଁ, ଆମ ଭିତରୁ ଜଣେ ମହିଳା ଜଣେ ଏମିତି ଗୋଟେ କାମ କରିପାରିଲେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି।
ଏହି ଘଟଣାକୁ ନେଇ ନାବାଳିକାଙ୍କ ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ଅପହରଣ ଓ ନିର୍ଯାତନା ଘଟଣା ଜାଣିବା ପରେ ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ଅଭିଯୁକ୍ତ ମହିଳାଙ୍କ ଘର ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।